ମଣିପୁର ହିଂସାକୁ 90 ଦିନ, 3 ମାସ ଧରି ଜଳୁଛି ପୂର୍ବୋତ୍ତର ରାଜ୍ୟ। ଶତାଧିକଙ୍କ ମୃତ୍ୟୁ, 60,000ରୁ ଅଧିକ ବିସ୍ଥାପିତ। ଥମିବାର ନାଁ ଧରୁନି ମଣିପୁର ହିଂସା। ସ୍ଥିତିରେ କିଛି ସୁଧାର ଆସୁଥିବା ନେଇ ଆଶା କରାଯାଉଥିବା ବେଳେ ପୁଣି ମଣିପୁରରେ ହିଂସାର ବାତାବରଣ ଦେଖିବାକୁ ମିଳିଛି। ଏହି ଘଟଣାରେ ମୈତେଇ ସମ୍ପ୍ରଦାୟର ପ୍ରାୟ 20 ଜଣ ମହିଳା ଆହତ ହୋଇଛନ୍ତି। ବିଷ୍ଣୁପୁର ବଫର ଜୋନ୍ରେ ମୈତେଇ ମହିଳାଙ୍କ ହଙ୍ଗାମା। ମୈତେଇ ସମ୍ପ୍ରଦାୟ ପକ୍ଷରୁ ସୁରକ୍ଷାକର୍ମୀଙ୍କ ଉପରକୁ ଟେକା ପଥର ମାଡ଼ କରାଯାଇଥିଲା। ସ୍ଥିତି ନିୟନ୍ତ୍ରଣ କରିବା ନେଇ ଫାଙ୍କା ଗୁଳିଚାଳନା କରିଥିଲା ପୋଲିସ। ଏହି ଘଟଣା ବ୍ୟତୀତ ଇମ୍ଫାଲ ଏବଂ ବିଷ୍ଣୁପୁରରେ ରାଜ୍ୟ ସଶସ୍ତ୍ର ବାହିନୀର ଅସ୍ତ୍ରଶସ୍ତ୍ର ଲୁଟ୍ କରାଯିବାର ମଧ୍ୟ ଖବର ଆସିଛି। ମୈତେଇ କ୍ଷେତ୍ରରେ ମୃତକଙ୍କ ଅନ୍ତିମ ସଂସ୍କାରକୁ ନେଇ ଉଗ୍ର ହିଂସା। କୁକି ସମ୍ପ୍ରଦାୟର ସମସ୍ତ ଲୋକଙ୍କୁ ଚୁରାଚନ୍ଦ୍ରପୁର ସ୍ଥିତ ତୋଇବୁଙ୍ଗ ଶାନ୍ତି ମଇଦାନରେ ଏକକାଳୀନ କବର ଦେବା ନେଇ ପ୍ରସ୍ତୁତି ଆରମ୍ଭ ହୋଇଥିବା ବେଳେ ଏହାକୁ ବିରୋଧ କରିଥିଲା ମୈତେଇ। ଫଳରେ ଉକ୍ତ ଅଞ୍ଚଳରେ ଉତ୍ତେଜନା ଦେଖାଯାଇଥିଲା। ଏହାକୁ ନିୟନ୍ତ୍ରଣ କରିବା ପାଇଁ ଆସାମ ରାଇଫଲ୍ସ ପକ୍ଷରୁ ଫାଙ୍କା ଗୁଳି ଚାଳନା ସାଙ୍ଗକୁ ଲୁହବୁହା ଗ୍ୟାସର ପ୍ରୟୋଗ କରାଯାଇଥିଲା। ଏହି ଘଟଣାରେ କିଛି ସୁରକ୍ଷାକର୍ମୀ ଆହତ ହେବା ସହ 20 ଜଣ ମହିଳା ଆହତ ହୋଇଥିବା ଜଣାପଡ଼ିଛି। ସେପଟେ ସମୂହ ଶବ ସତ୍କାରକୁ ବାତିଲ କରାଯାଇଛି। ମଣିପୁର ସ୍ଥିତିକୁ ନେଇ ସଂସଦରେ ଜାରି ରହିଛି ଅଚଳାବସ୍ଥା। ପ୍ରଧାନମନ୍ତ୍ରୀ ଗୃହରେ ନିଜର ବିବୃତ୍ତି ରଖନ୍ତୁ ବୋଲି ବିରୋଧୀମାନେ ଦାବି କରିଆସୁଛନ୍ତି। ପୂର୍ବରୁ ସଂସଦର ରୁଲ୍ 267 ଅନୁସାରେ ଆଲୋଚନା କରିବାକୁ ବିରୋଧୀ ମେଣ୍ଟ ଜିଦ୍ ଧରିଥିଲା। ମାତ୍ର ଏବେ ଏହି ଚର୍ଚ୍ଚା ଜିଦ୍ ଛାଡ଼ି ଅନ୍ୟ କୌଣସି ନିୟମରେ ଚର୍ଚ୍ଚା ପାଇଁ ରାଜି ଥିବା ଜଣାପଡ଼ିଛି। ମଣିପୁର ପ୍ରସଙ୍ଗକୁ ନେଇ ମୌସୁମୀ ଅଧିବେଶନରେ ଗୃହ ସମ୍ପୂର୍ଣ୍ଣ ଅଚଳ ହୋଇପଡ଼ିଥିବା ବେଳେ କେନ୍ଦ୍ର ସରକାର ନିଜ ଜିଦ୍ରେ ଅଟଳ ରହିଛନ୍ତି। ଫଳରେ 2 ସପ୍ତାହ ଧରି ଗୃହରେ ଅଚଳାବସ୍ଥା ଜାରି ରହିଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।